ଦେଖୁଣୁ ନଙ୍ଗଳା କାହିଁକି ହେବା? କୌଣସି ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ହସ୍ତଗତ ହେଇନାହିଁ। କିନ୍ତୁ ମୁଁ ଏ ବାବଦରେ ନିଶ୍ଚୟ ଟିପ୍ପଣୀ କରିବା ପାଇଁ ଚାହେଁ। ଯେଉଁଟା ନବ ଦାସଙ୍କର ହତ୍ୟା ପରେ ପରେ ମୁଁ ଗଣମାଧ୍ୟମକୁ କହିଥିଲି, ଆଜି ମଧ୍ୟ ସେଥିରେ ମୁଁ କାୟମ ଅଛି। ସେଇଟା ହେଲା ଯେ ବିନା କାରଣରେ ହତ୍ୟା ହୁଏ ନାହିଁ। କେହି କାହାକୁ ରାସ୍ତାରେ ଦେଖିକରି ମାରିଦିଏ ନାହିଁ। ସବୁ ହତ୍ୟା ପଛରେ, ତାକୁ ଲିଗାଲ ଭାଷାରେ କହନ୍ତି ଇଂରାଜୀରେ ସଫିସିଏଣ୍ଟ ଇଣ୍ଟେନସନ୍, ସଫିସିଏଣ୍ଟ ମୋଟିଭ୍। କେତେ ଇଣ୍ଟେନସନ୍ ଏବଂ ମୋଟିଭ୍ ହେଲେ ମଣିଷ ମଣିଷକୁ ମାରେ। ଇଏ କେସ୍ରେ ଯିଏ ଗିରଫ ହେଇଛନ୍ତି, ତାଙ୍କର କୌଣସି ଇଣ୍ଟେନସନ୍ ନଥିଲା, କୌଣସି ମୋଟିଭ୍ ମଧ୍ୟ ନଥିଲା। ଏକ। ଦ୍ୱିତୀୟ ବିଷୟ ଯେ ଯେଉଁଦିନ ଏବଂ ଯେଉଁ ସମୟରେ ନବ ଦାସଙ୍କର ହତ୍ୟା ହେଲା ଏବଂ ଗୋପାଳ ଦାସକୁ ପୋଲିସ କାବୁ କଲା, ହତ୍ୟାର ଘଣ୍ଟେ ପରେ ବ୍ରହ୍ମପୁରରେ ତାଙ୍କର ସ୍ତ୍ରୀ ଗଣମାଧ୍ୟମକୁ ମନ୍ତବ୍ୟ ଦେଲେ ଯେ ମୋର ସ୍ୱାମୀଙ୍କର ମାନସିକ ଭାରସାମ୍ୟ ନଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ମୋତେ ଲାଗିଲା ହତ୍ୟା ଏବଂ ସ୍ତ୍ରୀଙ୍କର ଇଏ ମନ୍ତବ୍ୟ ସଂଯୋଗ ଥିଲା ନା ପୂର୍ବ ସ୍କ୍ରିପ୍ଟ ଲିଖିତ ହେଇଥିଲା ଯେ ହତ୍ୟା ହେବ, ହତ୍ୟା ପରେ ଗୋପାଳ ଦାସକୁ ପାଗଳ ବୋଲି ଚିତ୍ରଣ କରିବା ପାଇଁ ଉଦ୍ୟମ ହେବ। ମୋତେ ଲାଗୁଛି ଏହାର ସ୍କ୍ରିପ୍ଟ ପୂର୍ବରୁ ପ୍ରସ୍ତୁତ ହେଇଥିଲା ଭଳିଆ ମୋତେ ଲାଗିଲା। ତୃତୀୟ ବିଷୟ ହେଲା ଯେ ଯେଉଁ ଗୁଳି ତାଙ୍କୁ ଛାତି ବିଦ୍ଧ କଲା ଏବଂ ପିଠି ପଟରୁ ବାହାରିଲା, ସେ ଗୁଳିର ଅଂଶ ମଧ୍ୟ ଖୋକା ଆପଣଙ୍କର ବାହାରିଲା ନାହିଁ, ପୋଲିସ ତାକୁ ସିଜ୍ କରିପାରିଲା ନାହିଁ। ଯେଉଁ କାର୍ରେ ସେ ବସିଥିଲେ, କାର୍ରେ ମଧ୍ୟ ସେଟା ହିଟ୍ କରିବା କଥା, ତେଣୁ କାର୍ରେ ମଧ୍ୟ ଏଣ୍ଟ୍ରି ଉଣ୍ଡ, ଏକ୍ଜିଟ୍ ଉଣ୍ଡ ନଥିଲା। ଏଇଟା ଗୋଟେ ପ୍ରହେଳିକା ହେଇଗଲା। ସେ ସମୟ ଦେଖିଛି ମୁଁ ସରକାରଙ୍କର ମୋଟାମୋଟି ଯାହାକୁ ହଇରାଣ କରିବାର ଅଛି, ଯାହାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ତା ପଛରେ ଭିଜିଲାନ୍ସ ଲଗେଇ ଦିଅ ଏବଂ ଯାହାକୁ ବଞ୍ଚିବାର ଅଛି ତାର ପଛରେ କ୍ରାଇମ୍ ବ୍ରାଞ୍ଚ ଲଗେଇ ଦିଅ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲା ଅର୍ଥ ଆପଣ ଜାଣିଥାନ୍ତୁ, ଦୋଷୀକୁ ବଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ ହୋଇଗଲା। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ତତ୍ତ୍ୱାବଧାନରେ ମଧ୍ୟ ଏଇଟା କରିବା ପାଇଁ ଘୋଷଣା କଲେ। ମୋର ସାଧାରଣ ପ୍ରଶ୍ନ ଆପଣଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ଯଦି ତୁମେ ଅପରାଧୀ ନୁହଁ, ତାହେଲେ ଏଭଳିଆ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଘୃଣ୍ୟ ହତ୍ୟାର କାହିଁକି ସିବିଆଇ ତଦନ୍ତ କଲ ନାହିଁ? ତଦନ୍ତକୁ ଡରେ କିଏ? ଯିଏ ଦୋଷୀ ସେ ଡରେ, ଯିଏ ନିର୍ଦ୍ଦୋଷ ସେ ଡରେ ନାହିଁ। ତେଣୁ ତୁମେ ଡରିବାର ଅର୍ଥ ହେଉଛି ତୁମର ଦୋଷମୁକ୍ତ ବୋଲିକିରି ତୁମକୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ଏବଂ ଏବେ ମଧ୍ୟ ଇଏ ବାବଦରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ ମୁଁ ଦେଖିଛି। ଇଏ ଚାର୍ଜସିଟ୍ରେ ତଦନ୍ତର କୌଣସି ଦିଗ ନାହିଁ, କୌଣସି ଦିଗ ନାହିଁ। କୌଣସି ତଦନ୍ତ କରିବା ପାଇଁ ହେଲେ ପ୍ରଥମ ତାର ଥିଓରି ହେଉଛି, ଆପଣଙ୍କୁ କହିଦେଉଛି ଶୁଣିଥାନ୍ତୁ, ଥିଓରି ହେଉଛି ଯେ ସେ ବ୍ୟକ୍ତିର କିଏ କିଏ ଶତ୍ରୁ ଥିଲେ ତାର ତାଲିକା ତିଆରି କରାଯାଏ, କେଉଁ ଶତ୍ରୁ ପକ୍ଷରୁ ଏ ଘଟଣା ହେଲା ତାର ତଦନ୍ତ କରାଯାଏ। ଶତ୍ରୁ ବେପାର କାରଣରୁ ହେଲା କି, ଶତ୍ରୁ ରାଜନୈତିକ ଦୃଷ୍ଟିକୋଣରୁ ହେଲା କି, ଶତ୍ରୁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ହେଲା କି ଆକ୍ରମଣ, ଏଭଳିଆ କୌଣସି ଥିଓରି ନାହିଁ। କୌଣସି ତଦନ୍ତ ବିନା ଥିଓରିରେ ହୁଏ ନାହିଁ ଏବଂ ଶେଷ ସୋପାନରେ ପହଞ୍ଚେ ନାହିଁ। ଇଏ ତଦନ୍ତ ମଧ୍ୟ ମୋତେ ଲାଗୁଛି ଯେ ଦିଗହୀନ ତଦନ୍ତ, ତଦନ୍ତର ନିମ୍ନତମ ପଦକ୍ଷେପ ମାନେ ମଧ୍ୟ ତଦନ୍ତ ସମୟରେ ନିଆଯାଇ ନାହିଁ। ତଦନ୍ତ ଗୋଟେ ଦିଗରେ ଏବଂ ଯେଉଁ କେମିକାଲ ରିପୋର୍ଟ ଏବଂ ବାଲିଷ୍ଟିକ୍ ରିପୋର୍ଟ ଆସିଛି, ସେ ରିପୋର୍ଟର ମଧ୍ୟ ତଦନ୍ତର ପରିପନ୍ଥୀ ରିପୋର୍ଟ ସବୁ। ତେଣୁ ଇଏ ଘଟଣା ପ୍ରହେଳିକା ହେଇକରି ରହିଗଲା। ଏବେ ନୂଆ ତଥ୍ୟ ମଧ୍ୟ ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ଥରେ ତଦନ୍ତ କରିବାର ବିଷୟ ଯେଉଁଟା ଅଛି, ସେଟା କୋର୍ଟର ଅନୁମତି ନେଇକରି ଆଉ ଥରେ ତଦନ୍ତକୁ ଖୋଲାଯାଇପାରିବ ଆଇନ ଅନୁସାରେ। କିନ୍ତୁ ଖୋଲିବା ପାଇଁ ହେଲେ ନୂତନ କିଛି ତଥ୍ୟ ଦରକାର, ଯେଉଁ ତଥ୍ୟରେ କୋର୍ଟ ସାମ୍ନାରେ ଉପସ୍ଥାପନା କରାଯାଇପାରିବ ଯେ ଏହାର ଅଧିକ ତଦନ୍ତର ଆବଶ୍ୟକତା ଅଛି। କିନ୍ତୁ ମୋତେ ଲାଗୁଛି ଏ ସମଗ୍ର ପ୍ରକରଣରେ ସତ୍ୟ ଉନ୍ମୋଚନ ପାଇଁ କମ୍, ସତ୍ୟକୁ ଲୁଚେଇବା ପାଇଁ, ସତ୍ୟକୁ କବର ଦେବା ପାଇଁ ବେଶୀ ଉଦ୍ୟମ ହେଇଥିଲା।
ପ୍ରମାଣ ନଷ୍ଟ, ସିବିଆଇ କ'ଣ କରିବ ତାହେଲେ?
ସେଇଟା ମୋର ଏଠି ଆପଣ ଯେଉଁଟା ପଚାରୁଛନ୍ତି, ତାର ଉତ୍ତର ମୁଁ ଦେଇସାରିଛି।
ସାର୍, ଆପଣଙ୍କ ପିଲାବେଳର ବନ୍ଧୁ ଥିଲେ, ନ୍ୟାୟ କେବେ ମିଳିବ?
ଯେ
ସିବିଆଇ ନ୍ୟାୟ ଦେଇପାରିବ ଆପଣଙ୍କ ସରକାର?
ଦେଖନ୍ତୁ, ନ୍ୟାୟ ଦେବା ପାଇଁ ଆମର ସରକାର ସଦାସର୍ବଦା ପ୍ରସ୍ତୁତ ଅଛି। ସେଥିରେ ଆପଣ ଯେଉଁ ସମୟରେ ଆମର ଯେଉଁ ନ୍ୟାୟ ବ୍ୟବସ୍ଥା, ସେଟା ହେଉଛି justice delayed is justice denied। 5 ବର୍ଷ ପରେ ଆପଣ ତଦନ୍ତ କରିବେ, 2 ବର୍ଷ ପରେ ପୁଣି ଥରେ ତଦନ୍ତ କରିବେ, ସେ ତଦନ୍ତରେ ତଥ୍ୟ ତ ଥିବା କଥା। ଇଏ ସମଗ୍ର ପ୍ରକରଣରେ ମୋର ଅନୁଭବ ହେଉଛି ଗୋଟେ ଓକିଲ ଭାବରେ ଏବଂ ଏ ତଦନ୍ତକୁ ଅତି ପାଖରୁ ମୁଁ ନିରୀକ୍ଷଣ କରିଛି, ଇଏ ତଦନ୍ତ ସତ୍ୟର ଉନ୍ମୋଚନ ପାଇଁ ଆଦୌ ହେଲା ନାହିଁ, ସତ୍ୟକୁ ଲୁଚେଇବା ପାଇଁ ଇଏ ସମଗ୍ର ତଦନ୍ତ ସେ ଦିଗରେ ପ୍ରେରିତ ହେଲା। ଏବେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି, ଇଏ ଚାର୍ଜସିଟ୍ରେ ବିଚାରର କୌଣସି ମୂଲ୍ୟ ନାହିଁ। ଆଉ କେହି ପୃଥିବୀର ଇତିହାସରେ କେବେ, ଅପରାଧର ଇତିହାସରେ ବିନା ମୋଟିଭ, ବିନା ଇଣ୍ଟେନସନ୍ କେବେ ହତ୍ୟା ହେଇନାହିଁ। ସବୁ ଜାଗାରେ ହତ୍ୟା, ହତ୍ୟାରେ ପ୍ରଥମେ ଖୋଜ ମୋଟିଭ କ'ଣ, ପ୍ରଥମେ ଖୋଜ ଇଣ୍ଟେନସନ୍ କ'ଣ। ଇଏ ତଦନ୍ତ ଯେଉଁଟା କ୍ରାଇମ୍ ବ୍ରାଞ୍ଚ କଲା ଏବଂ ଯେଉଁମାନେ ସେ ସମୟରେ ତଦନ୍ତ କଲେ, ସେମାନଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ସ୍ପଷ୍ଟ ଦେଖାଉଥିଲା ଯେ ତଦନ୍ତକୁ ସତ୍ୟ ଉନ୍ମୋଚନ ପାଇଁ ନୁହଁ, ସତ୍ୟକୁ ନଷ୍ଟ କରିବା ପାଇଁ।